ପାଣି ଭିତରେ ଘାଇଁ ଘାଇଁ ବୁଲୁଛି ପାଣି ଜାହାଜ। ଏପଟେ ଆକାଶରେ ଉଡ଼ୁଛି ଫାଇଟର ଜେଟ୍, କ୍ଷିପ୍ର ଗତିରେ ପଇଁତରା ମାରୁଛି। ଏହି ବିମାନ ଏବଂ ପାଣି ଜାହାଜର ଗତିକୁ କଣ୍ଟ୍ରୋଲ କରୁଛି ମାତ୍ର ଗୋଟିଏ ରିମୋଟ। ଆଉ ଏହି ରିମୋଟ ରହିଛି ଅଂଶୁମାନଙ୍କ ହାତରେ।
ଯେତେବେଳେ ଗୋଟେ ଆକାଶରେ କିନା ପକ୍ଷୀଟେ ଉଡ଼ି ଯାଉଥାଏ, ମୋତେ ମାନେ ତା ବିଷୟରେ ମାନେ ଜାଣିବାକୁ ବହୁତ ଇଚ୍ଛା ହୁଏ। ତା ସାଙ୍ଗରେ ଏରୋପ୍ଲେନ୍ ମଧ୍ୟ, ଏରୋପ୍ଲେନ୍ ଆଉ ଡ୍ରୋନ୍ ଗୁଡ଼ିକୁ ଦେଖିଲେ ମଧ୍ୟ ଭାରି ତା ବିଷୟରେ ଆଗ୍ରହ ହୋଇଥାଏ। ଆଉ ମୁଁ ବି ଦିନେ ଦିନେ ଏଭଳି ଜିନିଷ କରିପାରିବି ବୋଲି ମାନେ ପିଲାଦିନଠୁ ମଧ୍ୟ ଆଶା ଥିଲା। ତେଣୁ ୟା ବିଷୟରେ କିନା ମୁଁ ଇଣ୍ଟରନେଟ୍ରେ ସର୍ଚ୍ଚ କରିଥିଲି ଆଉ ଗୁଗୁଲ୍ ଏବଂ ୟୁଟ୍ୟୁବରୁ ଅନେକ ଗୁଡ଼ିଏ ସର୍ଚ୍ଚ କଲା ପରେ ଏଇ ଜିନିଷ ଗୁଡ଼ିକ ବିଷୟରେ କିନା ଜାଣିବାକୁ ପାଇଥିଲି।
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖେଳାର ବିଶ୍ୱମୋହନ ଏବଂ ରୀତା ମିଶ୍ରଙ୍କ ପୁଅ ଅଂଶୁମାନ ମିଶ୍ର। ବୟସ ମାତ୍ର 18 ବର୍ଷ, କିନ୍ତୁ ପିଲାଟି ବେଳୁ ଏମିତି ନିଆରା ଆବିଷ୍କାର ପାଇଁ ତାଙ୍କର ମନ, ଯେଉଁଥିପାଇଁ ନୂଆ ନୂଆ ଆବିଷ୍କାରମାନ ସେ କରିପାରୁଛନ୍ତି।
ସ୍କୁଲରୁ ଆସିଲା ପରେ ଖେଳିବା ପାଇଁ ତାର ସେତେ ଆଗ୍ରହ ନଥାଏ। ତାର ସବୁ ଜିନିଷ ନୂଆ ନୂଆ ସବୁ କରିବି କେମିତି ଜିନିଷ କବାଟ ଦେଇଦେବ, ସେ ଘର ଭିତରେ ବସିକି ତାର ସବୁ ଭଙ୍ଗାରୁଜା ଜିନିଷ ବି ତା ପାଇଁ ଯାହା ଖେଳଣା ଆସେ ସେ ଖେଳଣାକୁ ଭାଙ୍ଗିକି ତାକୁ ନୂଆ ନୂଆ ସବୁ ବାହାର କରେ। ଘର ଭିତରେ କ'ଣ କରୁଛୁ, କାହିଁ ଖେଳିବାକୁ ଯାଉନୁ ବୋଲି ବି ମାଡ଼ ଗାଳି ବି ସେ ଖାଏ। ସେଥିପାଇଁ କାହିଁ ବାହାରକୁ ଯାଉନୁ, ସେ ଦେଖିଲା ବେଳକୁ ସେ ଭିତରେ ସବୁ ଜିନିଷ ସେ ତିଆରି କରିଥାଏ।
ପୁଅ ପ୍ରାୟ ପଞ୍ଚମ ଶ୍ରେଣୀରୁ ଏମିତି ଭଙ୍ଗା ଗଢ଼ା କାମ ଚଲେଇଛି। ଆଉ ସପ୍ତମ ଅଷ୍ଟମ ଶ୍ରେଣୀରେ ସେ ଦୁଇ ଦୁଇ ଥର ସାଇନ୍ସ ଏକ୍ଜିବିସନରେ ଡିଷ୍ଟ୍ରିକ୍ଟ ସେକେଣ୍ଡ ଟପର୍ ହେଇଛି। ହାଇସ୍କୁଲରେ ମଧ୍ୟ ଡିଷ୍ଟ୍ରିକ୍ଟ ଟପର୍ ହେଇଛି। ଆଉ ଏମିତି ଭଙ୍ଗା ଗଢ଼ା ଇଏରେ ଏବେ ସେ ନୂଆ ଡ୍ରୋନ୍ ଗୋଟେ ତିଆରି କରିଛି, ଫାଇଟର ଜେଟ୍ ଗୋଟେ ତିଆରି କରିଛି। ବହୁତ ଖୁସି ଲାଗୁଛି। ତାର ଯେଉଁ ଲାଇନ୍ରେ ଇଚ୍ଛା ସେ ତ ଚୁଜ୍ କରିଦେଇଛି। ସେ ଭବିଷ୍ୟତରେ ଗୋଟେ ସାଇଣ୍ଟିଷ୍ଟ ହେବ ବୋଲି ତାର ଆଶା ଅଛି। ଆମେ ତାକୁ ସେଇଥିପାଇଁ ପ୍ରେରଣା ଦେଉଛୁ। ଭଗବାନ ତାର ଆଶା ସଫଳ କରନ୍ତୁ।
ଅଂଶୁମାନ ବର୍ତ୍ତମାନ ଏକ ଘରୋଇ କଲେଜରେ ବିଟେକ୍ ପ୍ରଥମ ବର୍ଷର ଛାତ୍ର। ଇଞ୍ଜିନିୟରିଂ ପାଠପଢ଼ା ଆଉ ନିଜର ପ୍ରବଳ ଇଚ୍ଛାଶକ୍ତି ପାଇଁ ସେ ତିଆରି କରିପାରୁଛନ୍ତି ଏମିତି ସବୁ ନିଆରା ଡିଭାଇସ୍, ଯାହା ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କର ବେଶ୍ ପସନ୍ଦ। ପିଲାଟି ଦିନରୁ ବିଜ୍ଞାନ ମେଳା ପାଇଁ ପ୍ରକଳ୍ପ ପ୍ରସ୍ତୁତ କରି ସେ ବେଶ୍ ପୁରସ୍କୃତ ହୋଇଛନ୍ତି। ଦୁଇ ଦୁଇ ଥର ବିଜ୍ଞାନ ମେଳାରେ ଜିଲ୍ଲା ଟପର ମଧ୍ୟ ହୋଇଛନ୍ତି। ଭବିଷ୍ୟତରେ ସେ ଡିଆରଡିଓ, ଇସ୍ରୋ ଭଳି ସଂସ୍ଥାରେ ବୈଜ୍ଞାନିକ ଭାବେ କାମ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ସେ ଯେଉଁଟା ଚାହୁଁଛି ତା ଇଏ ପାଇଁକା ତାକୁ ବି ଆମେ ଦେଇପାରୁନୁ, କାହିଁକିନା ଯେଉଁ ଜିନିଷ ଏବେ ଦାମ ଗୁଡ଼ାକ ଅଧିକ ଅଧିକ ପଡ଼ିଯାଉଛି। ଖେଳଣାର ଦାମ ହେଲା ବେଳକୁ ବି ରିମୋଟ୍ ଦରକାର ହେଉଛି, ସେ ରିମୋଟ୍କୁ ବି ଆମେ ତାକୁ ଭଲ ଭାବେ କିଣିବା ପାଇଁ ସୁଯୋଗ ଦେଇପାରୁନୁ। ତାର ଆଗ୍ରହ ଅଛି, ସେ ବଡ଼ ହେଲେ ଟିକେ ସାଇଣ୍ଟିଷ୍ଟ ହେବା ପାଇଁ ତାର ଇଚ୍ଛା ଅଛି। କିନ୍ତୁ ଏଇ ଦୃଷ୍ଟିରୁ ଆମେ ଚାହୁଁଛୁ ସରକାରଙ୍କ ତରଫରୁ କିଛି ଯଦି ସହାୟତା ମିଳନ୍ତା, ଆମେ ଟିକେ ଆଉ ଖୁସି ହୁଅନ୍ତୁ।
ଆଉ ହେଲେ ବି ମଧ୍ୟ କେଉଁଠାରୁ ପାର୍ଟସ୍ କିଣିବି, କ'ଣ କିପରି ମାନେ ମୁଁ ଠିକ୍ ଭାବେ କରିପାରିବି ନା ନାହିଁ, ଏଭଳି ମଧ୍ୟ ମନରେ ଗୋଟେ ଦ୍ୱନ୍ଦ୍ୱ ରହିଥିଲା। ତାପରେ ସେଠୁ ଭଗବାନଙ୍କ ଦୟାରୁ ନିଶ୍ଚୟ ଏବେ ସଫଳ ହୋଇଛି। ଆଉ ପ୍ରଥମ ଥର ତ ଯେତେବେଳେ କରିଥିଲି ସେତେବେଳେ ମଧ୍ୟ ସଫଳ ହୋଇପାରିନଥିଲି, କିନ୍ତୁ ଏବେ କିଛି ଦିନ ତଳେ ସେଇ ପ୍ଲେନ୍ ଆଉ ବୋଟ୍ ଗୁଡ଼ାକୁ ମଧ୍ୟ ଠିକ୍ ଭାବରେ ଚଲେଇ ପାରୁଛି। ମୋର ଇଚ୍ଛା ଅଛି ଭବିଷ୍ୟତରେ ମୁଁ ଇସ୍ରୋ ବା ଡିଆରଡିଓ ନାମକ ସଂସ୍ଥାରେ କିନା ସାଇଣ୍ଟିଷ୍ଟ ହେବା ପାଇଁ ମୋର ଇଚ୍ଛା ରଖିଛି। ବର୍ତ୍ତମାନ ମୁଁ ଏପର୍ଯ୍ୟନ୍ତ ଡ୍ରୋନ୍, ରୋବୋଟ୍ ଆଉ ବୋଟ୍, ରିମୋଟ୍ କଣ୍ଟ୍ରୋଲ୍ କାର୍ ଏବଂ ପ୍ଲେନ୍, ଫାଇଟର ପ୍ଲେନ୍ ଏଭଳି ଅନେକ ଗୁଡ଼ିଏ ଜିନିଷକୁ ତିଆରି କରିଛି। ଏହା ବ୍ୟତୀତ କରୋନା ଭୂତାଣୁ ବିରୁଦ୍ଧରେ ଲଢ଼ିବା ପାଇଁ ସେଫ୍ଟି ଡିଭାଇସ୍, ଅନେକ ଗୁଡ଼ିଏ ସେଫ୍ଟି ଡିଭାଇସ୍ ମଧ୍ୟ କରିଛି।
ତାଙ୍କ ହାତରେ ପ୍ରସ୍ତୁତ ଡ୍ରୋନ୍ ଏବଂ ରୋବୋଟ୍ ମଧ୍ୟ ରିମୋଟ୍ ଚାଳିତ। ପୂର୍ବରୁ କରୋନା ପାଇଁ ସେଫ୍ଟି ଡିଭାଇସ୍ କ୍ୟାପ୍ ତିଆରି କରି ସେ ଚର୍ଚ୍ଚାକୁ ଆସିଥିଲେ। ଆଉ ଆଗକୁ ସ୍ୱୟଂ କଥା କୁହା ଏକ ରିମୋଟ୍ ନିର୍ମାଣ କରିବାକୁ ସେ ଲକ୍ଷ୍ୟ ରଖିଥିବା କୁହନ୍ତି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।